କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଗୋ ସେବାକୁ ସେମାନେ ବ୍ରତ ଭାବେ ପାଳନ କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ବରଂ ଶତାଧିକ ଗୋମାତାଙ୍କୁ ରଖି ସେମାନଙ୍କର ସେବା ଯତ୍ନ କରାଯାଉଛି। ନା ଦୁଗ୍ଧ ବିକ୍ରି ଅଛି, ନା ଗୋରୁ ଗାଈଙ୍କୁ ଏଠାରେ ବନ୍ଧାଯାଉଛି। କେବଳ ସେମାନଙ୍କର ରହିବା ଖାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଅନେକ ବିରଳ ପ୍ରଜାତିର ଗୋରୁ ଗାଈ ମଧ୍ୟ ଏଠାରେ ଅଛନ୍ତି। ଏହା ସହ ଗୋ ସମ୍ପଦରୁ ବହୁ ମୂଲ୍ୟବାନ ଔଷଧ ତିଆରି ସହ ଗୋ ଖତ ଓ ଗୋ ଇଟା ମଧ୍ୟ ତିଆରି ହେଉଛି। ପିଢ଼ି ପରେ ପିଢ଼ି ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ଚାଲୁଥିବା ବିଲୁପ୍ତ ପ୍ରାୟ ପୁରାତନ ଉତ୍କଳୀୟ ଗୃହସ୍ଥ ଗୋ ସମ୍ବର୍ଦ୍ଧନା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି ଗାଁରେ ଦେଖିବାକୁ ମିଳିଛି। ଇଏ ହେଉଛି ଶ୍ରୀ ବୈଦ୍ୟଭବନ ଗୋଶାଳା, ଆଉ ଇଏ ହେଉଛନ୍ତି ଏବେକାର ଗୋସେବକ ଡକ୍ଟର ଶାରଦାନନ୍ଦ ମିଶ୍ର। ପିଢ଼ି ପରେ ପିଢ଼ି ଚାଲିଥିବା ଗୋସେବାର ଦାୟିତ୍ୱ ଏବେ ଡକ୍ଟର ଶାରଦାଙ୍କ ମୁଣ୍ଡ ଉପରେ। ସେଥିପାଇଁ ତ ବେଶୀ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ମୁମ୍ବାଇରେ ଏକ ଉଚ୍ଚ ପଦସ୍ଥ ଅଫିସର ଚାକିରି ଛାଡ଼ି ଆସିଛନ୍ତି ଗୋସେବା କରିବାକୁ। ତାଙ୍କ ସହ ତାଙ୍କ ପାଠ ପଢ଼ୁଆ ପୁଅ ବି ବେଳେବେଳେ ତାଙ୍କ ଗୋସେବାରେ ସାହାଯ୍ୟ କରନ୍ତି। ଏଠି ଗାଈମାନେ ବନ୍ଧା ହୁଅନ୍ତି ନାହିଁ, ସେଥିପାଇଁ ଖୁଣ୍ଟ ନାହିଁ, କେବଳ ଚାରିପଟ ଖୁଆଡ଼ କରାଯାଇଛି। ଗାଈମାନଙ୍କୁ ଖାଦ୍ୟ ଖୁଆଇବା ଠାରୁ ଆରମ୍ଭ କରି ସବୁ କାମ କରନ୍ତି ଡକ୍ଟର ଶାରଦା। ଗୋମୂତ୍ରରୁ ଔଷଧ ତିଆରି କରାଯାଏ, ଆଉ ଗୋବରରୁ ଗ୍ୟାସ୍ ଓ ଗୋ ଇଟା, ତା ସହିତ ଜୈବିକ ଖତ।
କାର୍ଯ୍ୟକ୍ରମ ବିଷୟରେ ପିଲାବେଳୁ ତ ଆମେ ଏଇଠି ଜନ୍ମ ହେଇଥିଲୁ। ତାପରେ ବାପା ଏସବୁ ଟୋଟାଲ ସଂସ୍ଥା ସମ୍ଭାଳୁଥିଲେ। ବାପାଙ୍କ ଏକ୍ସପାୟାର୍ଡ଼ ପରେ କେହି ଭାଇମାନେ ରାଜି ହେଲେନି, ତେଣୁକରି ମୋତେ ବାଧ୍ୟ ହେଇକରି ଆସିବାକୁ ପଡ଼ିଲା। ଆଉ ମାନେ ଏଇଟା ଆମ ପାଇଁକି ଏଇଟା ମାନେ ସମ୍ମାନ ଅସମ୍ମାନର କଥା ନୁହେଁ, କିନ୍ତୁ ଆମେ ଏହାକୁ ବଜେଇ ରଖିବାକୁ ଚାହୁଁ, କାହିଁକିନା ଗୋ ସମ୍ବର୍ଦ୍ଧନଟା ବିଭିନ୍ନ ରାଜ୍ୟରେ ବିଲୁପ୍ତ ହେଇଗଲାଣି। ଆଉ ବ୍ରାହ୍ମଣ କୁଳୀନ ବ୍ରାହ୍ମଣ କୂଳରେ ଜନ୍ମ ହେଇ ବେଦ ଆଉ ଗୋ ପୂଜା ଏ ଦୁଇଟା ହେବା, ଗୋ ଗାୟତ୍ରୀ ବେଦ ଆଉ ପୂଜା ହେବା ନିହାତି ଜରୁରୀ। ତେଣୁକରି ଆମେ ୟାକୁ ବଜେଇ ରଖିବାକୁ ଆପ୍ରାଣ ଚେଷ୍ଟା କରୁଛୁ। ଆଉ ମେନଲି ଆମେ ବୃନ୍ଦାବନ ଗାଈ ବା ଗିର୍ ଗାଈ ଯାହାକୁ କହୁଛନ୍ତି, ଆଉ କପିଳା ଗାଈ, ତା ଛଡ଼ା ଆମେ ଆଉ ତା ଉପରକୁ ଆଗକୁ କେବେ ଯାଇନୁ।
ଏ କାର୍ଯ୍ୟକ୍ରମ is very ସାଟିସ୍ଫାକ୍ଟରି, କାହିଁକିନା ଏଇଟା ଆମର ଗୋଟେ କର୍ତ୍ତବ୍ୟ ଅଛି, our duty as Brahmins. So ତ ତା ହିସାବରେ ଯେମିତି ଆଜିକାଲି ଇଏ ଚାଲେ ବିଫ୍ ଇଣ୍ଟଲରେନ୍ସ ଉପରେ କି ଗାଈମାନଙ୍କର ଗୋସ୍ତ ଖାଇବା, ସେଇଟା is not our culture. ଆମ ଆଜ୍ ବ୍ରାହ୍ମିନ୍ ଆମର ଡ୍ୟୁଟି ହେଉଛି ଗାଈମାନଙ୍କର ସେବା କରିବା, because they are our deities. ସେ ଥିଲା ତ ତା ହିସାବରେ ଆମକୁ ତାଙ୍କର ସେବା କରିବାର ଅଛି, and as Brahmin it's our duty. ଆମର ପରମ୍ପରାରେ ସେଟା ଲେଖା ହେଇଛି କି ଆମକୁ ଗୋ ସେବା କରିବାର ଅଛି। ତ ତା ହିସାବରେ I am just continuing with what my father has done.
ବିଭିନ୍ନ ପ୍ରଜାତିର ଗୋମାତାଙ୍କୁ ଆପଣ ଏଠି ଦେଖିପାରିବେ। ତା ସହିତ ଷଣ୍ଢ ମଧ୍ୟ ରହିଛନ୍ତି। ସମସ୍ତେ ଏଠି ମୁକ୍ତ, କାହା ବେକରେ ପଘା ନାହିଁ। ଦୁଗ୍ଧ ବାହାର କରିବାର ନିୟମିତ ବ୍ୟବସ୍ଥା ମଧ୍ୟ ଏଠି ନାହିଁ। କେବଳ ଆଶ୍ରମ କିମ୍ବା ମନ୍ଦିରରେ ଆବଶ୍ୟକ ପଡ଼ିଲେ ଦୁଗ୍ଧ ବାହାର କରାଯାଏ, ନହେଲେ ବାଛୁରୀ ହିଁ ଦୁଗ୍ଧ ପାନ କରନ୍ତି। ଏଭଳି କରି ବହୁ ଆନନ୍ଦ ମିଳେ ବୋଲି ଏଠାରେ କାମ କରୁଥିବା ସେବକ କହନ୍ତି।
ଗୋଶାଳାରେ ଏମିତି ସବୁ ଗାଈଙ୍କି ଖାଇବାକୁ ଦିଆଯାଏ। ସକାଳୁ ଉଠିକି ଗାଈଙ୍କି ଦାନା ଦିଆଯାଏ, ଭୁଷ ପକାଯାଏ, ତାପରେ ଗୋମୂତ୍ର ରଖାଯାଏ, ତାପରେ ଗାଈଙ୍କି ଚରାଇବା ପାଇଁ ବାହାରକୁ ନିଆଯାଏ, ତାପରେ ଖାଇବାକୁ ଦିଆଯାଏ। ଗୋବର ଇଟା ଖତ ହେଉଛି, ମାନେ ଯେଉଁ ଶ୍ମଶାନରେ ଯେଉଁମାନେ ଦାନରେ ଦିଆ ହେବା ପାଇଁ ସେଇଟା ଏଇଟା ହେଉଛି। ଗୋମାତା ସେବା କରି ମୋତେ ବହୁତ ଭଲ ଲାଗେ।
ଧୀରେ ଧୀରେ ଗୋ ସମ୍ବର୍ଦ୍ଧନାରେ ବିଶ୍ୱାସ ରଖୁଥିବା ଗୋ ସେବକମାନେ ଆଉ ଗୃହସ୍ଥ ଗୋ ସମ୍ବର୍ଦ୍ଧନା ଗୋଶାଳା କରୁନାହାନ୍ତି। ଏଭଳି ସ୍ଥଳେ ଏହି ଉତ୍କଳୀୟ ପୁରାତନ ପରମ୍ପରା ଏବେ ବି ସେ ସମୟରେ ଗୋସେବା ସହ ପ୍ରକୃତି ପୁରୁଷ ଓ ଔଷଧ ସହ ସାମାଜିକ ଚଳନୀରେ ଗୋମାତାଙ୍କ ଗୁରୁତ୍ୱକୁ ବୁଝାଇ ଦିଏ। ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।